ଭାଇ ନମସ୍କାର।
ନମସ୍କାର, ନମସ୍କାର।
ବହୁତ ଦିନ ପରେ ଦେଖା।
ଆରେ ବଣ୍ଟି, ଭଲ ଅଛୁ? ଆଉ କଣ ଖବର କିରେ?
ଭଲ ଭାଇ, ଭଲ, ଭଲ ଭଲ ଭଲ।
ଆଉ କଣ ଚାଲିଛି ସବୁ ଆଜିକାଲି?
ଠିକ ଠାକ ଭାଇ, ସବୁ ଭଲ ଚାଲିଛି।
ଆରେ ମୁଁ କଣ ଆଜି ଏପଟେ ଟିକେ ପଳେଇ ଆସିଲି, ଗୋଟେ ସେ ପ୍ରୋଜେକ୍ଟ ଥିଲା ତ, 1 କୋଟି ଟଙ୍କାର ପ୍ରୋଜେକ୍ଟ, 10 ଲକ୍ଷ ବାହାରିଲା ସେଥିରୁ। କାର ଟା ଗୋଟେ ବୁକ୍ କରିକି ଏବେ ଏବେ ଆସୁଛି।
ବାह, Congratulations ଭାଇ।
ଆଉ ତମର ସବୁ କଣ ଚାଲିଛି? କଣ ଚାଲିଛି? ସବୁ ଭଲ ଚାଲିଛି? କଣ କାମ ଦାମ ଚାଲିଛି ସବୁ ଆଉ?
ଚାଲିଛି ଭାଇ, ଭଲ, ଭଲ, ଭଲ। ଚାଲିଛି, ସବୁ ଭଲ ଚାଲିଛି, ଠିକ ଠାକ ଚାଲିଛି।
ହଁ, ଠିକ ଠାକ।
ଭାଇ, सब गोलमाल।
ଗୋଟେ କଲଟେ ଆସୁଛି, ମୁଁ ଟିକେ ଜଷ୍ଟ କଥା ହେଇ ଆସୁଛି ଏ।
ହଉ।
ବେ ବଣ୍ଟି, ଏଟା କାହା ଗାଡି ବେ? ଏ ବଢିଆ ହେଇଛି ତ ବେ। ସେ ରେସିଂ ଫେସିଂ କରନ୍ତି ଏ ଗାଡି।
ହଁ, କେମିତି ଲାଗିଲା?
ଏ ମସ୍ତ ହେଇଛି, 4-5 ଲକ୍ଷ ଖଣ୍ଡ ଟଙ୍କା ପଡିଥିବ। କାହା ଗାଡି ଏଟା?
ଜାଣିଛୁ ନା ଆମ ରିକି ଭାଇ?
କିଏ ରେ, କିଏ କଣ?
ନା ଶୁଣିନୁ ନା? ବହୁତ ବଡ ଜମି ଦଲାଲ ଭାଇ ସେ ଗୋଟେ।
ଜମି ଦଲାଲ?
ବଡ ଜମି ଦଲାଲ।
ଏତେ ପଇସା ନା?
ପଇସା କାଲି ବୋଧେ ସେ କହୁଥିଲେ କୋଟିଏ ଟଙ୍କାର ଗୋଟେ ଜମି ବିକ୍ରି କରେଇଛନ୍ତି। କେତେ ପାଇଥିବେ?
କେତେ ଲକ୍ଷ 2 ଲକ୍ଷ ଟଙ୍କା ପାଇଥିବେ।
ଲକ୍ଷେ 2 ଲକ୍ଷ ବିକ ହଉଛି ନାଇଁ ତ?
ଆଉ?
ଟଙ୍କା 10 ଲକ୍ଷ କମେଇକି ଆଇଛି ଟୋକା।
ଏତେ ପଇସା ନା ବେ?
ଗାଡି ବି ବୁକ୍ କରିକି ଆଇଛି।
ଏତେ ପଇସା ନା?
ବହୁତ ପଇସା।
ଆମକୁ ଟିକେ କହୁନ ତାଙ୍କ ସାଙ୍ଗରେ।
ରହିଥା,
ଏ ହୋ, ଏଇ ଯେ ଭାଇ କଥା ହଉଛନ୍ତି ଫୋନ, ସେଇ କି?
ଫୋନ ଯେ କଥା ହଉଛନ୍ତି ସାଇଡ।
ଏ ବଟେ, ତାଙ୍କୁ ଟିକେ କୁହ ବେ, ଆମେ ଟିକେ ମିଶେଇବି। ଏତେ ପଇସା, ଆମେ ଟିକେ ମିଶେଇବୁ।
ଫୋନ କଥା ହେଇକି ଆସନ୍ତି, ଏ ବାବଦରେ ନିହାତି କଥା ହବା।
ଟିକେ କଥା କଥା କଥା।
ପଇସା ଦେଖୁଛୁ ତ?
ବାପା ଲୋ, ଟିକେ କଥା ହବ।
ହଁ, ଆସନ୍ତି ଆସନ୍ତି।
ହଁ, ଠିକ ଅଛି, ଠିକ ଅଛି। ଆରେ 2-3 କୋଟି ଟଙ୍କା କଥା, ଏଇଟା ତମ ଭାଇ ପାଇଁ କଣ ବଡ କଥା ନା କି? ଆଁ, ବୁଝିଦେବିନି, କାଲି ଯାଇକି ପାରୁଛି। ରଖ ଫୋନଟା। ହଁ, ଠିକ ଅଛି। ହଁ ବଣ୍ଟି, ହଁ, କଣ କହୁଥିଲେ? ଆମେ କଥା ହଉଥିଲେ।
ଭାଇ ନାଇଁ, ଆଉ ତମେ ତ ଦେଖା ଦର୍ଶନ ନାହିଁ ଭାଇ।
ଆଉ କଣ କରିବୁ କହିଲି ଭାଇ, ଦେଖା ଦର୍ଶନ ତ ଏ କୋଟି କୋଟି ଟଙ୍କାର ବେପାର, ଏତେ ବିଜନେସ, ଏତେ ଟେନସନ ଭିତରେ ସମୟ କାଢିକି ମଝିରେ ମଝିରେ ଟିକେ ତୋ ପାଖକୁ ଆସିଛି।
ବ୍ୟସ୍ତ ଲୋକ।
ଆଉ ବହୁତ ଟେନସନ ରେ ଭାଇ, ବହୁତ ଟେନସନ। ଏଇ ତ ମଝିରେ ଗୋଟେ ଏମଏଲଏ ଝିଅର ବାହାଘରଟେ ଗଲା, ତା ପାଇଁ 2 କୋଟି ଟଙ୍କାର ଜାଗାଟେ ଗୋଟେ କାଢିଲାକୁ ତାର ଭାଇ ଝିଅକୁ ସେ ଦେଇଛି, ଗିଫ୍ଟ କରିଛି ଜାଗାଟାକୁ, ବୁଝିଲୁ? ଆଉ କଣ କରିବୁ ଭାଇ, ଟେନସନ। ଆରେ ଏ ପିଲାଟି କିଏ କିରେ?
ସାନ ଭାଇ, ଭାଇ ଚିକୁ।
ଭାଇ ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର।
ଆଉ ଭାଇ।
କଣ କହୁଛି? କଣ କଥା?
ଭାଇ, ସିଏ ଟିକେ ତମେ ଖରାପ ଭାବିବ କାଳେ, ସେଇ ପାଇଁ।
ତମେ ମାନେ ମୋ ସାନ ଭାଇ, ମୁଁ ତମମାନଙ୍କୁ କାହିଁ ଖରାପ ହେବି? ତମେ କଣ କଥା ହେଇଛି ମତେ ଖୋଲିକି କୁହ। କଣ କଥା ହେଇଛି ତମ, କଣ କଥା?
ଭାଇ, ସିଏ କହୁଥିଲା ଯେ ଆଉ ତମର ଏ ଜମି ବେପାରରେ ଟିକେ ଆମକୁ ସାଙ୍ଗ କରନ୍ତେନି, ଆମେ ଟିକେ।
ଆରେ ଭଲ କଥା। ଆଉ ତମେ ତ ସାନ ଭାଇ, ପାଖରେ ରହିବ, ଖାଇବ, ପିଇବ, ବୁଲିବ, କିଛି ପଇସା ଦି ପଇସା ଇନକମ କରିବ, ପକେଟକୁ ଯିବ, ଭଲ ମୋଟା ମୋଟା ପଇସା ପାଇବ ରେ। ବଢିଆ ବେପାର ଇଏ, ବୁଝିପାରୁଛ? ତମେ କରିପାରିବ?
ଆଜ୍ଞା।
କରିପାରିବ?
ଭାଇ, ଭାଇ, ଭାଇ।
କରିପାରିବ?
ଭାଇ, ଭାଇ।
ତମେ ଗୋଟେ କାମଟେ କରିଥାଅ, ତମେ ଗୋଟେ ଜାଗା ଦେଖ, ଜାଗା ଦେଖିକି ମାଲିକ କିଏ ମତେ ଖବର ଦିଅ, ମୁଁ ସେ ଜାଗା ପାରେଇମି, ତମ ପକେଟକୁ ପଇସା ଯିବ, ଖାଇବ ପିଇବ, ସବୁ ଇନକମ କରିବ, କିଛି କିଛି ଅସୁବିଧା
ଭାଇ, ଖାଲି ଆମେ ଜାଗା ଦେଖିବା, ମାଲିକ
କେବଳ ଜାଗା ଦେଖ, ମାଲିକ କିଏ ମତେ ଟିକେ ଜଣାଅ, ମୁଁ ଜାଗା ପାରିବି, ପଇସା ତମକୁ କମିଶନ ମିଳିବ।
ଆଠୁ ସହଜ କାମ ଆଉ କିଛି ଅଛି?
କିଛି
କିଛି ନାହିଁ, ପାଖରେ ରହିବ ଛୁଆ, ଖାଇବ, ପିଇବ, ବୁଲିବ, କାର ଗୋଟେ ଆଣୁଛି, ବୁଲିବ, କଣ କିଛି ଅସୁବିଧା ନାହିଁ। ହଁ।
ଭାଇ, ଆମେ ଆଜିଠୁ ଲାଗି ପଡୁଛୁ କାମରେ।
ଆଜିଠୁ ରାଗ କାମରେ। ମୁଁ ଟିକେ ବ୍ୟସ୍ତ ଅଛି, ବୁଝିପାରୁଛୁ?
ଆଜିଠୁ ଆମେ କାମରେ।
ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଆଜି ଟିକେ କାମରେ ଯାଉଛୁ, ମୁଁ ଆସିବି ପୁଣି 2 ଦିନ 4 ଦିନ ଛାଡିକି ଆସିବି। ତମେ ତା ଭିତରେ କାମଟା ଦେଖ, ଠିକ ଅଛି?
ଭାଇ, ଭାଇ, ନମସ୍କାର, ଭାଇ, ନମସ୍କାର।
ଠିକ ଅଛି। ଆସିଲି। ନମସ୍କାର, ନମସ୍କାର, ନମସ୍କାର।
ଆଠୁ ସହଜ କାମ କିଛି ଅଛି ନା?
କରିତେ ନାହିଁ।
ଲାଗି ପଡିବା, ଦେଖ।
ତୁରନ୍ତ ଦେଖିବା।
କେରକ ଜମିଟା ଅଣା ହଉଛି, ଖାଲି ଦେଖ, ଦେଖେଇଦବା କଣ ସେ କାର ଚଲେଇକି ବୁଲୁଛନ୍ତି ଆମ ଗାଁ ଟୁକା, ଆମେ ବି ଦେଖେଇଦବା।
ପୁରା ପ୍ଲେନ ଉଡେଇବ।
ପ୍ଲେନ ଉଡେଇବା, କାର ତ ନିଏ ଆଗେ।
ବେଶୀ ପଇସା ହେଲା।
ହଁ, ବଣ୍ଟେଇବେ, ବଣ୍ଟେଇ ବଣ୍ଟେଇ, ଜାଗାଟା ମିଳିଛି। ସେ ଭାଇ କହୁଥିଲେ ନା, ଜାଗାଟା ବଢିଆ ଜାଗା ମିଳିଛି।
ଖିଟିବେ।
ବେ, ସେ ଯୋଉ ଏମି ସ୍କୁଲ ନାଇଁ ନା, ଆମ ସାରଙ୍ଗା ଏମି ସ୍କୁଲ, ତା ସାଇଡ ଗୋଟେ ବଡ ଜାଗା ପୁରା।
ମାଲିକ କି?
ଏ ସେଇ ଯେ ହିଷ୍ଟ୍ରିଆ ବୁଢା।
ପେସେଣ୍ଟ ନା?
ହଁ, ତାହାରି ଜାଗା ପୁରା।
ବଡ ନା ମାନେ?
ଏ ବଡ ଜାଗା ପୁରା।
ପସନ୍ଦ ଆସିବ ତ ରାସ୍ତା ବାଟ ସବୁ ଜାଗାକୁ?
ଦି ପଟୁ ରାସ୍ତା।
ହେଲା ଆଉ ତାନେ ଆଉ ଲେଟ୍ କାହିଁ କରିବା ଚିକୁ, ତୁରନ୍ତ ଚାଲ। ବୁଢା ପାଖକୁ।
ଯିବା, ଯିବା, ଆସ ଆସ ଆସ।
ଚାଲ ଚାଲ ଚାଲ, ଗାଡି ବୁଲା, ଗାଡି ବୁଲା।
ଯିବା।
ଏଇଟା ଏଇଠି ବୁଢା।
ଏଇଟା ହିଷ୍ଟ୍ରି ବୁଢା ଘର ନା?
ହଁ।
ହଁ? ବୁଢା ଅଛି କି ନାଇଁ ଦେଖ।
ହିଷ୍ଟ୍ରିଆ ବାବୁ।
କଣ କହିବି, ଛୁଆଟାକୁ ସବୁବେଳେ ଚପଲ ଫପଲ ଏଠି ସେଠି ପକେଇକି ଅଳିଆ କରୁଛନ୍ତି, ମତେ ଟୋଟାଲ ଭଲ ଲାଗୁନି। ଝାଡୁ କାଇଁ? ଏ ବୁଢା ବୟସର ବା କେତେ ଖଟିବି? ହେଁ, ଆଉ ମାରି ହବନି। ଉଫ୍, ପ୍ରଭୁ, ମାରିଦେବେ। ସକାଳ ପୂର୍ବରୁ ଟିକେ ଚାହା ଫା କିଛି ବି ଦଉନାହାନ୍ତି। ହାତ କୁଣ୍ଡେଇ ହଉଛୁ। ହଉ ଏ ବାବୁନା, ଟିକେ ଚାହା ଫା ଟିକେ ଆଣରେ। ହେସ୍, କିଛି ପାରିବେନି। ହଉ, ଚାହା ଟିକେ ଆଣିବ ନା ରେ? କିଛି ପାରିବେନି ଛୁଆମାନେ, କିଛି ଦେବେନି। ବୁଢାଟାକୁ ମାରିଦେବେ। ବୁଢୀଟା ଥିଲା ଆମର, କେତେ କଣ କରୁଥିଲା ବୁଢୀଟା। ଏ ବୁଢୀଟା ଗଲା କତୁରୁ କିଛି ନାହିଁ। ଆରେ କଣ ବାହା ହେବି ନା ଏ ବୟସର? ମୁଁ ଆଉ ବୟସ ଆସୁଛୁ ମୋର ବାହା ହେବା ପାଇଁ। ଆରେ ଚାହାଟା ଆଣିଲା ନା ରେ?
ମଉସା, ନମସ୍କାର।
ନମସ୍କାର।
କିଏ ତମେ? ଆରେ ପୁରା
ମଉସା, ମୁଁ ବଣ୍ଟି।
ମୁଁ ଚିକୁ, ଚିହ୍ନି ପାରିଲ ନା?
ବଣ୍ଟି ଆଉ ଚିକୁ?
ହଁ, ମଉସା।
ଓ, ଚିହ୍ନିନି, ଚିହ୍ନି ଚିହ୍ନି। ବସ ବସ ବସ, ଆସ କଥା ହବା।
ବସ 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 ବସ।
ବସ ବସ ବସ।
ଟିକେ ଟିକେ ବାପା ରୁହ। ଏ କୁଣ୍ଡିଆ ଗୋଟେ ତ ଛାଡ଼ିଲାନି। ଓ ହଁ ବାପା, କୁହ କୁହ, କଣ ପାଇଁ ଆସିଥିଲ କୁହ।
ମଉସା, କଥା ଗୋଟେ ଥିଲା, ସେଇ ଯୁଗରୁ ଦିପହରିଆ ବେଳେ ଆମେ ତମ ପାଖକୁ ଟିକେ ଚାଲି ଆସିଛେ।
କି କଥା ରେ ବାପା?
ରୁହ ରୁହ, ମୁଁ କହୁଛୁ ରୁହ। ଆରେ ମଉସା, ସେ ଆପଣଙ୍କର ଯୋଉ ଜାଗାଟା ନଥିଲା କି ଏମି ସ୍କୁଲ ପାଖରେ?
ଏମିତି ସବୁ ଜାଗା?
ଏମି ସ୍କୁଲ, ଏମି ସ୍କୁଲ ପାଖରେ।
ହଁ, 50 ଡିସିମିଲ ଜାଗା ମୋର ସେଠି ଅଛି।
50, ସେଟା ଗୋଟେ ପାର୍ଟି ଆମ ଆସିଛି, ସେ କହୁଛୁ କିଣିବ, ବିକିବେ ନା?
ହଉ। ଆରେ ବାପା, କେତେ ପଇସା ସେଟା ହବ? ବିକ୍ରି କରିବି ସେ ଜାଗା କିଏ ନବ?
ମଉସା, ତମେ ଆଗେ କୁହ ବିକିବ କି ନାହିଁ, ବହୁତ ପଇସା ଦେବେ।
ଖାଲି ବିକିବ କି କୁହ।
ଆଗେ କହିଲ କେତେ ପଇସା ହବ ମତେ କହିଲ।
50 ଲକ୍ଷ ଟଙ୍କା ଦବ ସେ କହୁଛୁ।
ଟିକେ ଟିକେ ଟିକେ।
ଦେଇଲା।
କଣ ଏଗୁଡାକ କଣ ପାଗଳା ହେଇଗଲେଣି କି ନା ନୂଆ ନୂଆ ବେପାର କରୁଛନ୍ତି? 50 ଲକ୍ଷ ଟଙ୍କା ହବ? ହଉ, ବକରା ଆସିକି ପାଖରେ ପହଞ୍ଚଛନ୍ତି। କୁହ କୁହ, କିଏ ନବ? ପାର୍ଟି ଅଛି?
ପାର୍ଟି ଅଛି, 50 ଲକ୍ଷ ଟଙ୍କା ଦବ।
ରେଡି ପାର୍ଟି ପୁରା।
50 ଲକ୍ଷ ହବ ତ?
50 ଲକ୍ଷ ଏକା ଥରେ ଦବ, 50 ଲକ୍ଷ ଟଙ୍କା।
50 ଲକ୍ଷ ଏକାଥରେ ଦବ?
ହଁ।
ଥରେ।
ମୁଁ ରେଡି, ରେଡି। ତମେ ପୁରା ପାର୍ଟି ଆଣିକି ଆଣ, ରେଡି କରିବା ପାଇଁ ମୁଁ ରେଡି।
ରେଡି ତ?
ଟିକେ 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 ଟିକେ।
ମଉସା, କଣ ହଉଛି?
କିଛି ନାହିଁ ବାପା, କୁଣ୍ଡିଆ ରୋଗ ଟିକେ ରହିଛି ଆଉ।
ସେ ପଇସା ଆସିଲେ ସବୁ ଠିକ ହେଇଯିବ।
ହଉ ଶୁଣ, ତମେ ପାର୍ଟି ରେଡି କର, ମୁଁ ରେଷ୍ଟି କରିବା ପାଇଁ ରେଡି। ଇଏ ମଜାଟା ପୁରା ଆସିଯିବ। 50 ଲକ୍ଷ ଟଙ୍କା, ବୁଢା କାଳରେ ଆଉ ଥରେ କଣ ବାହା ହେବି କି ନା ପଇସା କଣ କରିବି? ମୁଁ ତ ପୁରା ଖାଲି କୁଣ୍ଢେଇ ହଉଛି।
ମଉସା, ତାହେଲେ ଆମେ ଆସୁଛେ ଏଥର।
ତମେ ଆସ, ତମେ ଆସ, ଯେତେ ଶୀଘ୍ର ପାରୁଛ ଆସ।
ଆଉ ମନା କରିବେନି ତ?
ବାପା, ମୁଁ ମନା କରିବି କାହିଁକି ନା? ଟିକେ
ମଉସା, ସେମିତି ଲୋକ ନୁହଁ।
ମୁଣ୍ଡେଇଲେ ଆପଣ ଟିକେ ହିସକାଳ ଲଗାନ୍ତୁ।
ଆସ ବାପା, ମୁଁ ପାର୍ଟି ଏଇଟା ଆସ, ରେଷ୍ଟି କରିବା ପାଇଁ।
ହଁ, ଆମେ ରହିଲେ ତାହେଲେ।
ଆସ ଆସ। ଆରେ ଚାହାଟା ଆଜି ଚାହା ନିରେ, କଫି ଟିକେ ଆଣରେ। ଇଏ ଛୁଆ ଗୁଡା ବୋଧେ ନୂଆ ବେପାର ଖୋଲିଛନ୍ତି। ସେ 50 ଡିସିମିଲ କଣ ଏତେ ରେଟ୍ ହବ? ତାହେଲେ ଯଦି ଏତେ ରେଟ୍ ହଉଛୁ, ତାହେଲେ ବୁଢା କାଳରେ ବାହାବାଟା ମୋର ପୁରା ଫାଇନାଲ। ଆଉ ଆରେ ଚାହା ଫାହା କିଛି ମିଳିବ ନା ନା ମତେ କଣ ଛକକୁ ଯିବାକୁ ପଡିବ ରେ? ଏ ପ୍ରଭୁ! ଏ ଗୋଟେ ଯାରେ ଧୋତେ ମତେ ଖୋଲିଦେବି ମୁଁ ଆଉ ରାଗର।
ଆରେ କଣ ବଣ୍ଟି ଫୋନ କଲାଣି? ବକରା ତାହେଲେ ଫସିଲେ ଜଣା ପଡୁଛି ଆଉ। ହଁ, ହ୍ୟାଲୋ, ହଁ ବଣ୍ଟି ରେ। ହଁ ଛୁଆ କହ। ହଁ, ନମସ୍କାର ନମସ୍କାର ନମସ୍କାର। ଆଉ କଣ ଖବର? ନମସ୍କାର କଣ ସବୁବେଳେ ନମସ୍କାର ଗୋଟେ କଣ ଭଲ କଥା? ତମ ପୁରା ସାନ ଭାଇ। ହଁ ଦେ, କଣ ହେଇଛି କଣ? ହଁ ହଁ, କେତେ ଡିସମିଲ? 50 ଡିସମିଲ। କୋଉ ଜାଗା ଉପରେ? ଯୋଉଠି ଦେଖା ହେଇଥିଲା? ଆଚ୍ଛା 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 ଆଚ୍ଛା, ହଁ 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 ହଁ। ଦେଇକି 50 ଡିସମିଲ କଣ କେତେ କଣ ଡିସମିଲ ରେଟ୍ କେତେ କଣ କହୁଛି? 2 ଲକ୍ଷ? 2 ଲକ୍ଷ ଟିକେ ଅଧିକ କହୁନି? ହଁ, 2 ଲକ୍ଷ। ହଉ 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 ହଉ। ସିଏ ଜଣେ ଶିଳ୍ପପତି ମୋର ଚିହ୍ନା ଅଛନ୍ତି, ବୁଝିଲ କି? ହଁ, ଶିଳ୍ପପତି ସିଏ ଦେଖୁଛି, ଯଦି ହେଇପାରିଲା ମୁଁ ତାଙ୍କୁ ଡାଇରେକ୍ଟ ତମ ପାଖକୁ ନେଇକି ଚାଲି ଯାଉଛି, ତମେ ଡାଇରେକ୍ଟ କଥା ହେଇଯିବ। ଆଉ ମୁଁ ତ ଅଛି, କରିଦେବି ଆଉ। ହଁ, କୋଉ ଜାଗାରେ ଅଛ? ହଉ, ଠିକ ଅଛି, ଠିକ ଅଛି, ମୁଁ ଯାଇକି ପହଞ୍ଚ, ମୁଁ ତାଙ୍କୁ ନେଇକି ପହଞ୍ଚ। ହଁ।
ହୁଁ, ଖେଳ ଏଇଠି ନା? ଇଏ ତ ମୋ ହିଷ୍ଟ୍ରିଆ ଅଜାକୁ କହିଲେ ଲକ୍ଷେ ଟଙ୍କା, ଇଏ ବଣ୍ଟି ଚିକୁ ବେଦ ମୋ ଅଜା ପାଖରୁ ଲକ୍ଷେ ଟଙ୍କା ଲେଖା ଜମି ଆଣୁଛନ୍ତି, ଏଠି 2 ଲକ୍ଷ ଟଙ୍କା ଲେଖା ବିକ୍ରି କରୁଛନ୍ତି ନା? ଏ କଥାକୁ ତ ଅଜା ପାଖରେ କହିବାକୁ ହବ।
ଆଚ୍ଛା, ବଣ୍ଟି ତାହେଲେ 2 ଲକ୍ଷ କହୁଛି ଜାଗାଟା। ବଣ୍ଟି 2 ଲକ୍ଷ କହୁଛି ମାନେ ମଳେଇ ବାବୁଙ୍କୁ ଆମେ ସେଟା 5 ଲକ୍ଷ କହିବା, ମଳେଇ ବାବୁ ରାଜି ହେଇଯିବେ। ଏତେ ବଡ ବିଜନେସ ମ୍ୟାନ, ଏତେ ପଇସା, ତାଙ୍କର ତ ଜାଗା ବି ଦରକାର ଥିଲା 50 ଡିସମିଲ ଜାଗାଟା। ସେଇଟା ମଳେଇ ବାବୁଙ୍କୁ ହଟେଇ ଦବା ଆଉ ବଢିଆ ହବ। ଦେଖିବା, ମଳେଇ ବାବୁଙ୍କୁ ଫୋନ କରି ଦେଖିବା କଣ ହଉଛି। ମଳେଇ ବାବୁ, ଜୁଆରେ ଆଜ୍ଞା, ଜୁଆରେ ଜୁଆରେ। ଆଉ କଣ ସବୁ ଭଲ? ଆପଣ ଭଲ ଅଛନ୍ତି? ଆଉ ଘରେ ପିଲା ଛୁଆ, ଭାଉଜଙ୍କ ଦେହ କେମିତି ଅଛି? ହଁ, ଆମର ତ ସବୁ ଭଲ। ଆଉ ସେ ଗୋଟେ କଥାଟା ଥିଲା, ମୁଁ ଫୋନ କରିଥିଲି। ଆପଣ କଣ ଫ୍ରି ଅଛନ୍ତି ଏବେ ନା ବ୍ୟସ୍ତ ଅଛନ୍ତି? ସେଇ ଜାଗା ବାବଦକୁ ଆପଣ ଠିକ ଧରିଛନ୍ତି, ସେଇ ଜାଗା ବାବଦକୁ ଆପଣ 50 ଡିସମିଲ ଜାଗାଟା କହିଥିଲେ। ମୁଁ ଆପଣଙ୍କୁ ବଢିଆ ଲୋକେସନର ଗୋଟେ 50 ଡିସମିଲ ଜାଗାଟେ ଦେଖିଛି। ରେଟ୍ ଆପଣଙ୍କ ପାଇଁ ରେଟ୍ ଗୋଟେ, ଏଇଟା ଗୋଟେ କଥା। ଆମେ ଏତେ ଜାଗା ହାତରୁ କରୁଛୁ, ଏଇଟା ଗୋଟେ କଥା ଗୋଟେ, ଆପଣ ଗୋଟେ ରେଟ୍ କଥା କହୁଛନ୍ତି। ଆରେ ସେ ଭିତରେ କରିଦବାନି? ସେ ଧରନ୍ତୁ 5, 5.5 ଧରନ୍ତୁ, ଆପଣଙ୍କୁ ନହେଲେ ଦେଖିକି 5 ନହେଲେ କରିଦବା ଜାଗାଟା, ଚଳିବ? ହଉ, ଆଜି ଆସୁଛନ୍ତି ନା କି? ଆଉ ବଢିଆ କଥା ହେଲା। ଆଉ ଆପଣ ପଳେଇ ଆସନ୍ତୁ, ଆପଣ ପଳେଇ ଆସନ୍ତୁ, ସେ ଜାଗା ପାଖକୁ ଡାଇରେକ୍ଟ ପଳେଇବା। ଲୋକେସନ ବଢିଆ ଅଛି। ଆଉ ଆପଣ ଚାଲନ୍ତୁ, ସେ ପିଲା ସେଠି ଥିବେ, ସେ ଜାଗା ଦେଖେଇଦେବେ। ତାପରେ ଆପଣଙ୍କର ମୋର ବସିକି ଟିକେ କଥା ହେଇଯିବା ଜାଗା ବାବଦକୁ, ଆଉ କଣ କଣ ହଉଛି ଆଉ। ଠିକ ଅଛି, ଆପଣ ଆସନ୍ତୁ, ଆସିକି ପହଞ୍ଚନ୍ତୁ ଆଉ ମିଶିକି ଯିବା। ଠିକ ଅଛି, ହଉ ହଉ, ହଁ ରଖିଲି, ହଉ ହଉ। ଯାହା ହଉ, ମଳେଇ ବାବୁ ରାଜି ହେଇଗଲେ। ମଳେଇ ବାବୁଙ୍କୁ 5 ଲକ୍ଷ କହିଛି ମାନେ ଏମାନେ ତ କହୁଛନ୍ତି 2, ଆହୁରି ବଞ୍ଚିଲା 3, ପାଖାପାଖି କୋଟିଏ ଦେଢ କୋଟି ଖଣ୍ଡେ ପକେଟରେ ପଶିବ। ଆଉ ଭଲ ମୁର୍ଗା ଟିକେ ଫସିଲା ଆଉ ଆହା, ପଇସା ହିଁ ପଇସା ହବ ଆଉ। ଠିକ ଅଛି, ଠିକ ଅଛି।
ଆରେ ରିକି ବାବୁ, କଣ ଭଲ ଅଛନ୍ତି?
ହଁ ସାର୍, ସାର୍ ଆପଣଙ୍କ ଦୟାରେ ସାର୍।
କଣ ଖବର ଆଉ?
ଖବର ସାର୍ ସବୁ ଭଲ ଆଉ ସେଇଭଳିଆ ଚାଲିଛି ସାର୍, ଆପଣଙ୍କ ଦୟାରେ ସାର୍ ସବୁ ଭଲ।
ଜମି କଥା କହୁଥିଲ?
ସେଇ ଜମି କଥା ସାର୍, ଆପଣ ତ ଜାଣିଛନ୍ତି। ହଁ।
କେମିତି କଣ ଜାଗା ଦେଖିଛନ୍ତି ଯେ?
ବଢିଆ ଜାଗା ଅଛି ସାର୍। ଆପଣଙ୍କ ହୋ ସାର୍, ଆପଣଙ୍କ ଫାଇଭ ଷ୍ଟାର ହୋଟେଲ ପାଇଁ ଯୋଉ ଜାଗା ଦରକାର, ତାଠୁ ପରଫେକ୍ଟ ଜାଗା ଆଉ ନାହିଁ ସାର୍।
ମୋ ହୋଟେଲ ପାଇଁ ଭଲ ହବ ତ? ରାସ୍ତା ଅଛି, କନେକ୍ଟିଭିଟି ଅଛି?
ଦି ପଟୁ ଅଛି ସାର୍।
ଠିକ ଅଛି, ଜାଗା ତାହେଲେ ଦେଖିଦବା। କେତେ ଭ୍ୟାଲୁ କଣ କେତେ ଅଛି?
ଭ୍ୟାଲୁ ସାର୍, ଆପଣ ତ ଫୋନରେ କହିଥିଲି, ସେ 5 କଥା କହୁଛି, 5 ଲକ୍ଷ ସାର୍।
ଓନ୍ଲି?
ଡିସମିଲ ସାର୍, 5 ଲକ୍ଷ ଡିସମିଲ।
ଅବଭିୟସଲି 5 ଲକ୍ଷ ଡିସମିଲ।
ହଁ।
କେତେ, 2.5 କ୍ରୋଡ ହବ ଆଉ କେତେ?
ଠିକ ଠିକ ଲଗେଇଛନ୍ତି ସାର୍ ଆପଣ, ସେଇ 2.5 କ୍ରୋଡ ଭିତରେ ହବ ସାର୍।
ଠିକ ଅଛି।
ହଁ ସାର୍।
ଜାଗା ଯଦି ଭଲ ଅଛି ନେଇ ନବା, ଚାଲ ଦେଖିଦବା ଜାଗା। ଫ୍ରି ଅଛ?
ହଁ, ଆଜି ଆପଣ ଯାଇ ଯିବେ ସାର୍?
ହଁ, ଚାଲ ଯିବା।
ବଢିଆ ବଢିଆ କଥା।
ମତେ ବି ହୋଟେଲ ଟା ଜଲ୍ଦି ବନେଇବାର ଅଛି ନା।
ହଁ।
ଚାଲ ଦେଖିଦବା।
ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି ଆଜ୍ଞା।
ବିକି, ଚାଲ ଯିବା ଟିକେ ଜାଗା ଦେଖିଦବା। କୋଉ ଜାଗାରେ କୋଉଟା?
ସେ ଯୋଉ ଆମର ଏମଇ ସ୍କୁଲ ପାଖକୁ ଆଜ୍ଞା, ସେଇ ଜାଗାକୁ ନେଇ ଯାଆନ୍ତୁ ଡ୍ରାଇଭର ଭାଇଲା।
ତ?
ହଁ।
ସାରଗା ତ?
ହଁ।
ସାରଗା ଜାଣିଛ?
ଆଜ୍ଞା ସାର୍।
ଚାଲ ଯିବା। ଚାଲ।
ଆଜ୍ଞା ସାର୍। ଆଉ ତାହେଲେ ସାର୍, ଆପଣଙ୍କ ଅନୁସାରେ କଣ କହୁଛନ୍ତି? ତାହେଲେ ତାରି ଭିତରେ ଫାଇନାଲ କରିଦେବା ସାର୍।
ହଁ, ଯଦି ଜମି ଭଲ ଅଛି ମୋର ନବାରେ କିଛି ପ୍ରୋବ୍ଲେମ ନାହିଁ, ବୁଝିପାରିଲେ? ଏମିତି ଜମି ବହୁତ ସାରା ମୁଁ ପକେଇଛି, କିନ୍ତୁ ମତେ ରିସେଣ୍ଟଲି ଗୋଟେ ହୋଟେଲ ବନେଇବାର ଅଛି ଗୋଟେ ଫାଙ୍କା ଲୋକେସନରେ, ଯେମିତି ଭ୍ୟୁ ପଏଣ୍ଟ ଟା ଭଲ ରହିବ, ହେଲା କି? ତ ସେଇ ପାଇଁ ମୁଁ ପ୍ରପର୍ଟିଟା ନଉଛି। ଯଦି ମତେ ଭଲ ଲାଗିଲା ତାହେଲେ ମୁଁ ଜମି ନେଇନେବି, ଜମି ନେବାରେ କିଛି ମୋର ପ୍ରୋବ୍ଲେମ ନାହିଁ।
ଜାଗା ସାର୍, ଜାଗା ତ ସାର୍ ପୁରା ଭଲ ଅଛି ସାର୍। ଆପଣଙ୍କ ପାଇଁ ଏ 2.5 crore, 3 crore ଏଗୁଡା କଣ ସାର୍ କଥା ସାର୍? ଆସନ୍ତୁ ସାର୍, ଆସନ୍ତୁ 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 ଆସନ୍ତୁ। ଆଜ୍ଞା ସାର୍। ଆରେ ଏଇ ତ ଆମର ବଣ୍ଟି ଚିକୁ ଠିଆ ହେଇଛନ୍ତି, ଆଉ ଏଇ ତ ଆମର ପିଲାମାନେ ଠିଆ ହେଇଛନ୍ତି ସାର୍। ଆଉ
ଏଇ ତ ଆସିଲି।
ଆରେ ବଣ୍ଟି ଚିକୁ, ମଳେଇ ସାର୍, ମଳେଇ ସାର୍।
ନମସ୍କାର ସାର୍, ନମସ୍କାର।
ଆଉ
ଏଇ ଜାଗାଟା, ଏଇ ଯୋଉ କହୁନଥିଲି 50 ଡିସମିଲ, ଏଇ ଜାଗାଟା।
ଏଇଟା ତ?
ଏଇ ଜାଗାଟା।
ପୁରା ଏରିଆଟା ତ?
ଏ ପୁରାଟା।
ଏଇଠୁ ନେଇକି ପୁରା ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ।
ସେପଟୁ ଗୋଟେ ଏଣ୍ଟ୍ରି, ସେଠୁ ତିନିଟା ଏଣ୍ଟ୍ରି ଅଛି, ପୁରା ଜାଗାଟା ଆଉ।
ଆରେ ବିକି।
ଆଜ୍ଞା ସାର୍।
ଭଲ ଲାଗୁଛି ଜାଗାଟା ଦେଖିଲୁ?
ବଢିଆ ସାର୍, ହୋଟେଲ ପାଇଁ ବଢିଆ ହବ ସାର୍।
ଭଲ ହବ ତ?
ବଢିଆ ହବ ସାର୍।
ଠିକ।
ଠିକ ଅଛି ଛୁଆମାନେ, ଜାଗା ହେଇଗଲା, ତମେ ଟିକେ ଅପେକ୍ଷା କର, ମୁଁ ସାର୍ଙ୍କ ସାଙ୍ଗେ ଟିକେ କଥା ହେଇକି ତମକୁ ଜଣାଉଛି, ହେଲା?
ଠିକ ଅଛି, ରହିଲି ସାର୍, ନମସ୍କାର ସାର୍, ରହିଲି ରହିଲି।
ଆସନ୍ତୁ ସାର୍, ଆସନ୍ତୁ। ଏଇ ଜାଗାରେ ସାର୍, ଗୋଟେ ମାଲିକର ଜାଗା, ବଢିଆ ଜାଗା ସାର୍।
ଏଇଟା ପୁରା ତ?
ହଁ, ପୁରାଟା। ଆପଣଙ୍କୁ ସେପଟୁ ଗୋଟେ ଏଣ୍ଟ୍ରି ମିଳିବ, ଏପଟୁ ଗୋଟେ ଏଣ୍ଟ୍ରି ମିଳିବ। ପାଖରେ ଗୋଟେ ମିଶ୍ର ବାବୁଙ୍କର ଆମର କଲେଜଟେ ଅଛି, ସେଠି ପାୱାର ପ୍ଲାଣ୍ଟ ଅଛି।
ଏଠି ଆପଣଙ୍କର ସ୍କୁଲଟେ ରହିଲା।
ଆଚ୍ଛା।
ହୋଟେଲ ପାଇଁ ପୁରା ବଢିଆ, ଆପଣଙ୍କୁ ତିନି ପଟୁ ଏଣ୍ଟ୍ରି ମିଳିଲା, ଆଠୁ ଭଲ ଜାଗା ହବ ସାର୍?
କଣ କହୁଛ ବିଜୁ, ଭଲ ଲାଗୁଛି ଜାଗା?
ଆଜ୍ଞା ସାର୍, ଆପଣଙ୍କର ଯେ ପ୍ଲାନିଂଟା ଅଛି ନା, ଏଠି ବଢିଆ ହବ ଆପଣଙ୍କ ପ୍ଲାନିଂଟା ପାଇଁ।
ହୋଟେଲ ଭଲ ଚାଲିବ ତ?
ବଢିଆ ଜାଗା।
ବଢିଆ ହୋଟେଲ ଚାଲିବ ଏଠି ସାର୍।
ବଢିଆ ବଢିଆ ଜାଗା ହବ ସାର୍ ଆପଣଙ୍କର ଏଇଟା।
ଠିକ ଅଛି, ମତେ ବି ଜାଗା ପସନ୍ଦ ଦେଖିବାକୁ।
ଆଜ୍ଞା।
ଜାଗା ପସନ୍ଦ। କେତେ କଣ ରେଟ୍ କଣ ସବୁ କଥା ଛିଡା।
ହଁ, ସେ ସବୁ କଥା ତ ହେଇଯିବା।
ଜାଗା ଆଉ ଜଲ୍ଦି କରିବ ଏଟାକୁ, ମତେ ଟାଇମ ନାହିଁ ମୋ ପାଖରେ, ମୁଁ ହୋଟେଲ ଟା ବନେଇବି, ମତେ ବହୁତ ଜଲ୍ଦି ଦରକାର।
ଆଉ ହଁ, କାଲି ସୁଦ୍ଧା ସାର୍, ଆପଣ କାଲି ଯାଇ ସମୟ ଦିଅନ୍ତୁ, କାଲି ସୁଦ୍ଧା।
ମାଲିକ ସହିତ କଥା ହୁଅନ୍ତୁ, ରେଟ୍ ଫେଟ୍ ଛିଡାନ୍ତୁ, ମତେ ଆପଣ ଇନଫର୍ମ କରିଦେବେ କେତେ କଣ ଟଙ୍କା ଲାଗିବ। ମୁଁ କାଲି ବ୍ୟବସ୍ଥା କରିଦଉଛୁ। ଆପଣ ମତେ ଇମିଡିଏଟଲି ଜିନିଷଟାକୁ ସର୍ଟ ଆଉଟ କରି ଦିଅନ୍ତୁ, ଠିକ ଅଛି?
ଠିକ ଅଛି, କାଲି ମତେ ସମୟ ଦିଅନ୍ତୁ, ମୁଁ ସାର୍
ଓକେ, ହଉ ତାହେଲେ ଯିବା। ଏଇ ତ କଥା ହେଲା।
ଆଜ୍ଞା ସାର୍, ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଚାଲ। ଜାଗାଟା ପସନ୍ଦ ହେଇଗଲା।
ଆରେ ଛୁଆମାନେ, ହଁ, ମଳୟ ବାବୁ ଜାଗା ଦେଖିକି ବହୁତ ଖୁସି, ଜାଗାଟା ହେଇଗଲା ବୋଲି ଜାଣ, ବୁଝିଲ?
ଭାଇ ଭାଇ।
ଆଉ ତମେ ମାନେ କାଲି ସୁଦ୍ଧା ଜମି ମାଲିକକୁ ଧରି କଚେରୀ ପହଞ୍ଚ, କାଲି ସୁଦ୍ଧା କାମଟା ସାରିଦବା।
ହଁ ଭାଇ।
କାଲି ରେଷ୍ଟ ହେଇଯିବ।
ହଁ, ରେଜିଷ୍ଟ୍ରି କାମଟା କାଲି ସାରିଦବା, କାରଣ ମଳୟ ବାବୁ ଆମର ଟିକେ ବ୍ୟସ୍ତ ଲୋକ, ସେ କୁଆଡେ ପଳେଇବେ କଣ ନାହିଁ। ତେଣୁ କାଲି ସୁଦ୍ଧା ସାରିଦେଲେ ତମମାନଙ୍କ ପକେଟରେ ତମ ପଇସା ରହିଲା, ତମମାନେ ଖୁସି ତ?
ଆମେ କାଲି ପଇସା ପାଇଯିବା।
କାଲି ପାଇଯିବ।
ଭାଇ, କେତେ ପାଇବା ଆମେ?
ଆଉ ତମମାନେ ତ ନିଜ ଛୁଆ, ତମମାନଙ୍କର କେତେ ଦରକାର?
କେତେ ଫିର ବି କେତେ ମିଳିବ?
କେତେ ତଥାପି ମିଳିବ?
ଲକ୍ଷେ।
ମାନେ 50,000, 50,000?
ଛି, 50 50 ନାଇଁ, ଲକ୍ଷେ ଲକ୍ଷେ।
ମାନେ ବଣ୍ଟେଇ ଲକ୍ଷେ, ମୋର ଲକ୍ଷେ।
ଆଉ ନାଇଁ ତ କଣ, ଖୁସି ତ?
ଏ ଭାଇ ଭାଇ, କାଲି
ଭାଇ, କାଲି ଆମେ ନେଇକି ପହଞ୍ଚି ଯାଉଛେ।
ଭାଇର ଖେଳଟା ଦେଖିଲ ତ?
ଭାଇ
ଭାଇ, ମାନିଗଲି ଭାଇ,
ବାବୁ ରାଜି ଅଛନ୍ତି?
ଭାଇ ଭାଇ
ମାନିଗଲି।
କାଲି ଯେମିତି ନ ଭୁଲ, ଦିନ 10ଟାକୁ ଆସି କଚେରୀ ପହଞ୍ଚ।
ଭାଇ।
ଭାଇ ଭାଇ
ବୁଝିଲ?
ଭାଇ।
ଭାଇ ଭାଇ ଭାଇ
ମୁଁ ଆସିଲି।
ଭାଇ, ନମସ୍କାର।
ଭାଇ, ନମସ୍କାର ଭାଇ, ନମସ୍କାର ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଲକ୍ଷେ ଲକ୍ଷେ, ଏଠି ଖେଳଟା ଜାଣି ପାରିଲେନି ବୋଧେ ଭାଇ।
50 ଡିସିମିଲ, ଡିସିମିଲ ପିଛା ଲକ୍ଷେ, କେତେ?
50 ଲକ୍ଷ।
ଏଠୁ ମିଳିବ କେତେ?
2 ଲକ୍ଷ।
ଆମେ କଣ କରିବା?
ଡବଲ ଲକ୍ଷ, ଖାଲି ତ ଗାଡି ଆସିବ।
ହେଇ ବେ, ଏଠି ତ ଆହୁରି ଖେଳ ଚାଲିଛି ବେ। ମୁଁ ତ ଭାବୁଥିଲି 2 ଲକ୍ଷର ଦଉଛନ୍ତି ବେ, ଏମାନେ ତ ଆସି ଫେର 5 ଲକ୍ଷର ଦେଲେଣି। ଏ ହେ, ଏମାନଙ୍କ ଉନ୍ନତି ତ ମୁଁ ଦେଖିପାରିବିନି। ମୋ ନାଁ ବି ଛିଣ୍ଡାବାଳିଆ ଧର, ଛିଣ୍ଡେଇ ଦେବି ସମସ୍ତଙ୍କ ବାଳ। ଏ କଥାକୁ ଅଜାକୁ କହିବାକୁ ହବ।
ବୁଢାବା, ବୁଢାବା,
ମତେ ଡାକି ଦେଇକି ଏଠି ହେଲା। ବୁଢାବା, ବୁଢାବା, କାଣ ଗଲା ସେ ମତେ ଡାକି ଦେଇକି ଏତେ କାଣ? ବୁଢାବା, ତୁ ବାହାରିନୁ ବୁଢାବା, ତୁ ଯା କିସ କରୁଛୁ ତୁ ଯା, କେତେବେଳେ ବାହାରିବୁ କି ତୁ? ଜଲ୍ଦି ବାହାର, ଯିବା ଆମେ ଏଠିକି।
କଣ ଭାରି ପାରୁଛି ନା କଣ? ତୁ କଣ କହୁଛୁ ବେ? ତୋ ଭାଇ ବୋଧେ ତିନିଟା ଚାହା ମୁଁ ପିଇ ସାରିନି ତତେ ଚାହିଁ ଚାହିଁକା ତିନିଟା ଚା। ତୁ ଏଠି ବରା ବିକୁଛୁ, ତୋର ଦାୟିତ୍ୱ ଜ୍ଞାନ ଅଛି ନା ତୋର କିଛି? ଆରେ ରେଷ୍ଟିଟା ଅଛି, ମୁଁ ଆଟେ ଧରିକି ବସିଛି, ତ କିଛି ନାହିଁ। ଟିକେ ର ର ର ର, ଟିକେ ଟିକେ ଚା ଲେଟ୍ କରନା ବାପା, ତୁ ଚାହାନି, ଲେଟ୍ କରନା ବାପା, ଚା।
ଜଲ୍ଦି ଆ ବୁଢାବା, କିସ କରୁଛୁ?
ଧ ଧ
ଦେ ଦଉଛି।
ଆଜି ରେଷ୍ଟିଟା ସରିଲେ ଟେନସନ ଯିବ। ଚାଲ ଚାଲ ଚାଲ, ଲେଟ୍ କରନା। ସାଇକେଲ ସାଇକେଲଟା କାଟ ଶୀଘ୍ର।
ବୁଢାବା, ଜଲ୍ଦି ଆ, କିସ କରୁଛୁ ଏଠି କଣ? ଜଲ୍ଦି ଆ।
ର ର ର ର, ଚପଲ ଛାଡି।
ତୁ ତ ସବୁବେଳେ ଭୁଲା ମାନେ ଖାଲି କାମ ବେଳେ ତୁ ଭୁଲିଯିବୁ, ବୁଝିଲୁ ନା?
ତୁ କଣ ବୁଝିବୁ?
କାମ ବେଳେ ସବୁ ଜିନିଷ ଭୁଲିଯିବୁ ତୁ।
ପଇସା
ହଉ, ଜଲ୍ଦି ଜଲ୍ଦି ନେଇକି ଆ, ଜଲ୍ଦି ନେଇକି ଆ।
ଚପଲଟା ଠିକ ଅଛି ନା?
ଜଲ୍ଦି ଆ, ଜଲ୍ଦି ଆ।
ତୋର ଆଜି ନୂଆ
ସାଇକେଲଟା କାଢ ତୁ, ଜଲ୍ଦି ଆ, ସାଇକେଲଟା କାଢ।
କିଏ ହେଇଗଲା? କାହିଁକି ବେ ତୁ?
ବୁଢାବା, ଦଟା।
ଚଲ ଚଲ, ସାଇକେଲ।
ଦ ଦ, ମୁଁ ସାଇକେଲ ଚଲୁ।
ର ର ର, ଆସ୍ତେ।
ବସିଲା।
ବସୁ ବସୁ ବସୁ, ଟିକେ ଟିକେ ରହ।
କିସ କରୁଛୁ? ଜଲ୍ଦି
ତାହେଲେ କୁଣ୍ଡେଇ ତ ଟିକେ ରହ।
କୁଣ୍ଡିଆ ରୁକୁଟା ଏତେ ଭଲ କଥା।
ଟିକେ ଆସ୍ତେ ଆସ୍ତେ ର ର, ଧୀରେ।
ବଇଲୁ।
ଧୀରେ ର।
ବଇଲୁ।
ଆସ୍ତେ, ଟିକେ ଟିକେ।
ବଇଲୁ।
ଚା ଚା।
ହଁ, ବସିଲୁ।
ମୁଁ ପୁରା ରେଡି, ତୁ ଚା।
ଓକେ।
ପକେଇବୁନି, ପକେଇବୁନି ବେ। ହଁ, ଚା ଚା।
ବୁଢା, ଏଥିରେ ଯେ ହାତ ମାରି ହବନି।
ର, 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 ଧୀରେ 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 ଧୀରେ।
ପଡିଛୁ, ରହ ବୁଢା, ପଡିଛୁ, ରହ ରହ।
ଆରେ ତ
ମତେ ଦେ, ମତେ ଦେ, ମତେ ଦେ, ମତେ ଦେ।
ଜଲ୍ଦି, ଜଲ୍ଦି, ଘର ଭିତରୁ ନେଇ ଚାଲ, ଭିତରକୁ ନେଇ।
କହିଲେ କହିଲେ।
ଟେନସନ ଯାଇଛି, ରେଷ୍ଟି କାମଟା ସଇଲା, ଟେନସନ ଗଲା। ର ର।
ହଁ ବାବା।
ଟାଟା ଟା ମତେ।
ମୁଁ ନେଇ ଯାଉଛୁ।
ନା, ତୋ ଉପରେ ଶଳା ମୋର ବିଶ୍ୱାସ ନାହିଁ। ମତେ ଆଣ, ଆଣ।
ମୁଁ
50 ଲକ୍ଷ ଟଙ୍କା ଅଛି, ତୋ ଉପରେ ମୋ ଟୋଟାଲ ଭରସା ନାହିଁ। ଛାଡ଼, ଛାଡ଼। ମୁଁ କଷ୍ଟ ନଷ୍ଟ ମୁଁ ନେଇ
ନା, ଭଲ ଧରିକି ନବୁ।
ତୁ ଟେନସନ ନେନି ରେ, ଏ ବୁଢାର ଆଜି ବି ଅଛି କରାମତି।
ହଉ ହଉ, ରଖିଦେଇକି ଆ। ମୁଁ ବସିଛି।
ଏ ନାତିଆ, ଓହୋ, ଗୋଟେ ଶାନ୍ତି ଲାଗିଲା ରେ ଆଜି, ଟିକେ ଶାନ୍ତି ଲାଗିଲା। 50 ଲକ୍ଷ ଟଙ୍କା ଏକା ଥରେ ଆଜି ମିଳିଛି, 50 ଲକ୍ଷ ଟଙ୍କା, ବୁଝିଲେ ନାତିଆ?
ବୁଢା, 50 ଲକ୍ଷ ଟଙ୍କା ତମେ ପାଇଲେ ମତେ କିଛି ଦବ ନା ଦବନି?
ଆରେ ତୋତେ ମୁଁ 50,000 ଟଙ୍କା ଦେବି ରେ, ହେଲେ ତୁ ମୋର ଗୋଟିଏ କାମ କରିଦବୁ।
କିସ କାମ ବୁଢା?
ଆରେ ନାତିଆ।
ହଁ ବୁଢା।
ମନଟା 50 ଲକ୍ଷ ଟଙ୍କା ଅଛି, ମନଟା ଭାରି ଉଚ୍ଛନ୍ନ ହଉଛୁ। ଯଦି ଗୋଟେ କନ୍ୟା ପାତ୍ର ଦେଖିଦନ୍ତୁ ନାତିଆ। ଆରେ ନାତିଆ, ଗୋଟିଏ କାମ ଯଦି କରିଦିଅନ୍ତୁ ନା।
ଅଛି।
ଏଇ ବୟସ କାହିଁକି ଭାରି ମନଟା ବାକୁଳ ହଉଛୁ।
ବୁଢା ଅଛି। କାମ ହେଇଯିବ। ବୁଢା, କାମ ହେଇଯିବ, ଅଛି।
ହେଇଯିବ।
ସନ୍ଧ୍ୟା ସୁଦ୍ଧା ମୁଁ ସେ ବ୍ୟବସ୍ଥା କରିକି ଆସୁଛୁ।
ସନ୍ଧ୍ୟା ନହଉରେ, 5 ଦିନ ଟାଇମ ଦଉଛୁ। ଗୋଟେ କନ୍ୟା ପାତ୍ର ଠିକ କରିଦେ, ମନଟା କାହିଁକି ବୟସ ଭାରି ଉଚ୍ଛନ୍ନ ହଉଛୁ। ଶୁଣିବେ ରେ।
ହଉ ବୁଢା, ତାହେଲେ ମୁଁ ଆସିଲି, ତମ କାମରେ କରିଦିଏ।
ଆସିବୁ? ନିଶ୍ଚିତ ଆସିବୁ ନା?
ହଁ, ନିହାତି ବୁଢା।
ଯା ଟିକେ।
କୁଣ୍ଡିଆ ଯୋଗୁଁ ଯିବନି ଆଉ।
ଏ କୁଣ୍ଡିଆ ରୋଗଟା ତ ଯିବନି ଓ।
ମୋ ଅଜା କୁଆଡେ ଗଲା? ତା କାନରେ କଥାଟା ପକେଇବାକୁ ହବ। ସେ ଚିକୁ ଆଉ ବଣ୍ଟିର ସକ୍ସେସ ମୁଁ କେବେ ଦେଖିପାରିବିନି। ମୋ ନାଁ ବି ଛିଣ୍ଡା ବାଳିଆ ଧର, ଛିଣ୍ଡେଇ ଦେବି ସମସ୍ତଙ୍କ ବାଳ।
50 ଲକ୍ଷ ଟଙ୍କା ନାତିଆଟାକୁ ମୁଁ କହିଛି, ଯଦି କନିଆ ପାତ୍ର ଗୋଟେ ଠିକ କରିଦବ ନା, ତାହେଲେ ବୁଢା କାଳରେ ପୁରା ଜମିଯିବ।
ଅଜା।
ଆରେ ନାତିଆ, ତୁ?
ହଁ।
ବୋ ବୋ, କିଛି କହ।
କଥା ଅଛି।
କିସ କଥା ଅଛି?
ତୁ କଣ ସେ ଚିକୁ ବଣ୍ଟିକି ଜମି ବିକୁଛୁ?
ଚିକୁ ବଟିକି ଜମି ବିକୁଛୁ କଣ? ଜମି ପରା ରେଷ୍ଟି ଆଜି ହେଇଗଲା। 50 ଲକ୍ଷ, 50 ଲକ୍ଷ।
ଡିସମିଲ କେତେ ଦେଲୁ?
କହିବୁନି ବାପା କାହାକୁ। ଲକ୍ଷେ ଲେଖା, ଲକ୍ଷେ ଲକ୍ଷେ।
ଲକ୍ଷେ?
ହୁଁ।
ତୁ ଜାଣିଛୁ ନା, 5 ଲକ୍ଷ ଟଙ୍କା ଲେଖା ସେ ବିକିଛନ୍ତି।
କଣ କହୁଛୁ ନାତିଆ ତୁ? 5 ଲକ୍ଷ?
ହଁ।
ଲକ୍ଷେ ନେଇକି 5 ଲକ୍ଷ?
5 ଲକ୍ଷ।
ଏ ନା, ଏ କଥା ମୁଁ ବିଶ୍ୱାସ କରିବି ନାହିଁ, କେବେ ବିଶ୍ୱାସ କରିବି ନାହିଁ। ଲକ୍ଷେ ନେଇକି 5 ଲକ୍ଷ, ସେ ଚିକୁ ବଟି ମୋ ସାଥିରେ ଏମିତି କେବେ କରିବେନି ସିଏ।
ଲଜା, ଜାଣିଛୁ ଚିକୁ ବଣ୍ଟି ତୋ ସଙ୍ଗେ କିସ କରିଛନ୍ତି? ତୋ ଗାଣ୍ଡି ପୁରା ଟିଣିଂ ଟିଣିଂ କରିଦେଇଛନ୍ତି।
ତୁ କଣ କହୁଛୁ ନାତିଆ?
ହଁ, ସତ।
5 ଲକ୍ଷ?
ହଁ, 5 ଲକ୍ଷ।
ଲକ୍ଷେ ନେଇକି 5 ଲକ୍ଷ?
ଜାଣିଲୁ କେତେ ଟଙ୍କା ହେଲା?
2.5 କୋଟି ଟଙ୍କା।
2.5 କୋଟି। ତୁ କେତେ ପାଇଲୁ?
50 ଲକ୍ଷ।
ତୁ ଖିଲ ନେ, ମୁଁ ଚାଲିଲି।
ନାତିଆ, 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 ଆରେ ଶୁଣ ଶୁଣ, ଏ ଚିକୁ ବଣ୍ଟି 2 କୋଟି, 2 କୋଟି ଟଙ୍କା ମତେ ମୋର ଛାତି ଛାତି।